ଭଲ ହେଇଛି, ଭଲ ହେଇଛି। କହିବୁ ନା, କହିବୁ ନା।
କୋମର ଭାଙ୍ଗିଗଲା ମୋର।
ତ ଫ୍ରେଣ୍ଡସ୍, ଆଜିର ସକାଳୁ ଭିଡ଼ିଓଟି ଆମର ଆରମ୍ଭ ହେଉଛି ଝିଅ ପାଖରୁ। ତ ଦେଖିପାରୁଥିବେ, ଝିଅ ଆମର ଏଠି ଛତୁଆ ଖାଇକି ଫ୍ରେଶ୍ କରିଦେଇ ସାରିଲାଣି। ଆଉ ଏଠି ଖାଉଛି, ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଛି ଏଇଟା। ଆଉ ମାନେ ତାକୁ ସେକା ହେଇଛି, ଆମର ରୋଷ୍ଟ କରାହେଇଛି, ଆଉ ତାପରେ ସେଥିରେ ଦିଆହେଇଛି ଆମର ଏଇ, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, କିଷାନ ଜାମ୍। ତ ଏଇଟା ତାକୁ ଦିଆହେଉଛି। ତ ଆଉ କିଛି ରହିଛି ଗାଇଜ ଏଇଠି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ମୁଇଁ ନିଜେ କରିକି ଆଣିଛି। ତ ଦେଖିପାରୁଥିବେ, ଏଇଠି ରହିଛି। ଆଉ ଏମିତି ଭାବରେ ମୁଁ କରିଦେଇଛି ଆଜ୍ଞା। ଆଉ ଗୋଟେ ଜଷ୍ଟ ଟିକେ ଖାଲି ହାଲକା ଏଇଟା ଫାଷ୍ଟଟା ଜଷ୍ଟ ଟିକେ ଖାଲି ପୋଡ଼ିଗଲା ସାଇଡ଼ଟା, ତ ତାପରେ ବି ଠିକ୍ ଅଛି। ତ ଏଇଟାକୁ ବି ଆମେ ଜାମ୍ ମାରିଦେବା। ଥଣ୍ଡା ଛାଡ଼ିନି ମୋ ଝିଅକୁ ଟିକେ, ତଥାପି ସେ ଆଜି ସ୍କୁଲକୁ ଯିବ, କାହିଁକିନା କାଲି ମେଡ଼ିସିନ ଖାଇଲା ପରେ ଆଜି ଟିକେ ତାର ମାନେ ଆସିଛି, ଟିକେ ସୁଧାର ହେଇଛି। ତ ସେ ଯିବ ଏବେ ସ୍କୁଲ। ତ ଗାଇସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖି ନିଅନ୍ତୁ ବର୍ତ୍ତମାନ। ତ ଏଥିରେ ଆମେ ଟିକେ ଜାମ୍ ମାରିକି ରଖିଦେବା।
ଏଠି ବି ଏଫ। ଏଫ ନା? ଏଠି ଏଫ। ଏଠି ନା? ଆଉ ଏଠି କେ ନା? ଏଠି କେ। ଏଲ୍ ନା?
I.
I ନା? I. D ନା? ଡି।
ତ ଗାଇସ୍, ବର୍ତ୍ତମାନ ଆମେ ଟିକେ ଆଉ ଟିକେ ମାରିଦେବା। ତ ଝିଅ ଆମର ଖାଇବ, ତାକୁ ପାଇଁ ତ ଜାମ୍, କିଷାନ ଜାମ୍ ଟିକେ ଦେଇଦେବା। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ନା, ମୁଁ କରିଦେଉଛି। ପଡ଼ିଲା ପାଣି, ପାଣି ପଡ଼ିବ। ତ ଗାଇସ୍, ତାକୁ ଟିକେ ଦେଇଦେବା ଏମିତିକା। ତ ଗାଇସ୍, ତାକୁ ଏମିତି ମାରିଦେବା ବର୍ତ୍ତମାନ। ତ ଦେଖିପାରୁଥିବେ, ଏମିତି ଭାବରେ ବଢ଼ିଆ ବଢ଼ିଆ କଥା ମାରି ଦିଆଯିବ। ତ ମୋ ଝିଅର ରେଡ଼ି ହେଇଯିବ। ତ ମୁଁ ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ଟିକେ କଳା ହେଇକି ପୋଡ଼ି ଯାଇଥିଲା, ତ ଏଇପଟ ସାଇଡ଼ଟା ମାରିଦେବା ଟିକେ, ତାକୁ ମିଠା ବି ଲାଗିବ। ଆଉ ତା ସହିତ
ଆହୁରି ଆସିଲା।
ଆଉ ଗୋଟେ।
ବାପା ଫାଳେ ଖାଇ ଦେଇଥିଲେ ଯେ ଏଇଟା ଖାଉଛନ୍ତି।
ତ ଗାଈ ଦେଖିଦିଅନ୍ତୁ, ଦେଖେଇ ଦେଉଛି। ଆମର ହେଇଗଲା ବର୍ତ୍ତମାନ ରୋଷ୍ଟ କମ୍ପ୍ଲିଟ୍। ତ ଦୁଇଟା ସାରା, ତ ଦୁଇଟା ଯୋଡ଼ି ଦିଆହେଲା, ତ ହେଇଗଲା। ଆମେ ଦୁଇଟା ବି ଯୋଡ଼ି ଦିଆହେଲା।
ତାପରେ ରଖିଦିଅ।
ହେଇଗଲା। ବର୍ତ୍ତମାନ ଏଇ ଦୁଇଟା ଯିବ ମୋ ଝିଅର ଟିଫିନରେ, ତ ଟିଫିନ୍ ପାଇଁ ସେଟା ରଖିଦେଲେ। ତ ଫ୍ରେଣ୍ଡସ୍, କାଲି ତ ଦେଖିଥିଲେ ଆପଣଙ୍କୁ ମୁଁ ଯେମିତିକା ଗୋଟେ କାଟିଥିଲି ଆପଣଙ୍କର ଗୋଟେ ଛୋଟଟେ ଲାଉଟେ, ଯେଉଁଟାକି ଅଧେ ପଚି ଯାଇଥିଲା। ତ ଆଜି କିନ୍ତୁ ରହିଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି, ପୁରା ବଡ଼ ଲାଉ ଯେଉଁଟା ତଳେ ହେଇଛି। ତ ସେଇଟା ଆମେ କାଟିବା। ଆଉ ସେଇଟା କାଟି ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ ହେଇଛି। ସେଇଟା ଲିପି କଲେ ସେଇଟା ହେଇଗଲାଣି, ଆଉ ଅଧିକ ସମୟ ରହିବ ତ ସିଏ ଆଉ ଭଲ ଲାଗିବନି। ତ ତାକୁ କାଟିଦେବା। କାଟି ଦେଇକି ଆଜି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ବ୍ଲଗ୍ଟିକୁ। ସୋ ଗାଇଜ୍, ଏଥିପାଇଁ ଆମକୁ ଯିବାକୁ ପଡ଼ିବ ଏଇଠିକି। ତ ଚାଲନ୍ତୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇପଟ ସାଇଡ଼୍ରେ ଗଛଟା ଯେମିତି ମୋର ଛାତ ଉପରେ ଏଇପଟ ସାଇଡ଼୍ ରହିଛି। ଆଉ ଏଇପଟ ସାଇଡ଼୍ରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ ଆମର ଗଛ, ଏଇଟା ଛାତ ଉପରଟା ଆମର, ଆଉ ସେପଟ ସାଇଡ଼୍ଟା। ତ ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ବର୍ତ୍ତମାନ ୟା ଭିତରେ ହେଇଛି ଲାଉ, ଦେଖିପାରୁଥିବେ ପୁରା ଗଛ ଭିତରେ। ତ ଗାଇଜ୍, ୟା ଭିତରେ ଲାଉ ହେଇଛି। ତ ଆକୁ ଆଜି ଆମେ ହାରଭେଷ୍ଟିଂ କରିବା। ତ ଦେଖିପାରୁଥିବେ, ଏଇଟା ବଡ଼ ହେଇଗଲାଣି, ତ ଆକୁ କାଟି ନେବା, ନହେଲେ ଇଏ ଆଉ ଭଲ ଲାଗିବନି। ତ ଚାଲନ୍ତୁ, ମୁଁ କାଟି ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଦେଖିପାରୁଥିବେ, ପୁରା ଏତେ ବଡ଼ଟେ ମୁଁ କାଟି ଦେଇଛି। ଏଇଠି ଦେଖିପାରୁଥିବେ ପୁରା ଫୁଲଟା। ତ ମୁଁ ଏଇଟା କାଟି ଦେଇଛି। ତ ଚାଲନ୍ତୁ, ଆକୁ ଘରକୁ ନେଇଯିବା ବର୍ତ୍ତମାନ। ଆଉ ଘରକୁ ନେଇଗଲା ପରେ ଆକୁ ପୁଣି କଟାଯିବ। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏତିକି ବଡ଼ ସାଇଜ୍ ରହିଛି ୟାର, ଆଉ ଯେଉଁଟାକି ମୋ ହାତ ହିସାବରେ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତିଆ ଆକୁ ଆଜି କଟାଯିବ। ତ ପୁରା ବଢ଼ିଆ ହେଇଛି ଗାଇସ୍, କିଛି କୌଣସି କିଛି ନାହିଁ। ତ ଏଇଟା କଟାଯିବ। ତ କଟା ଯାଇକି ତାପରେ ଏଟାକୁ ଆମେ ଖାଇବା। ଲଗଭଗ ଏଇଟା ହେଇଯିବ କମ୍ ସେ କମ୍ ତଥାପି 4-5 କିଲୋ ପାଖାପାଖି ହେଇଯିବ। ତ ଯେମିତିକା କି ୱେଟ୍ ଅଛି।
ତ ମେ ବି 4-5 କିଲୋ ପାଖାପାଖି ହେଇଯିବ। ତ ଚାଲନ୍ତୁ, ଇଏ କଟିଯାଉ। କଟିଗଲା ପରେ କାଟି ଦେଇକି ତାପରେ କ'ଣ କ'ଣ ହେଉଛି ସେଗୁଡ଼ା ମଧ୍ୟ ଆପଣ ଦେଖିବା। ଚାଲନ୍ତୁ।
2,000 years later.
High friends, ରାତିରେ ଦେଖିପାରୁଥିବେ ଆମର ଲିପି ସିଝୁଛନ୍ତି ଆଳୁ। ଆଉ ଆମର ଲାଇନ୍ ନାହିଁ ଆଜ୍ଞା, ତ ଯେଉଁଥିପାଇଁ କି ଆମର କ୍ୟାଣ୍ଡ ଲାଇଟ୍ ଡିନର ହେବ। ତ ଦେଖିପାରୁଥିବେ ମହମବତୀ ଜଳୁଛି ଆମର ଏଇଠି। ଆଉ ଏପଟ ସାଇଡ଼୍ରେ ଲିପି। ଲାଇନ୍ ନାହିଁ ବୋଲି ଲିପିର ମୁଡ୍ ଟିକେ ଖରାପ ଅଛି, ଦେଖିପାରୁଥିବେ।
ଅଟା ତ ବଳ ଦେଇ ମୁହଁରେ ଶୁଧୁ।
ଅଟା ହେଇକି ଆଉ ଏପଟରେ ଏଇଠି ଚଉଟା ହେଇକି ରହିଛି। ତ ରାତିରେ ଏଇଟା ଖିଆଯିବ। ମୁଗ ବୁଟ ସକାଳ ପୁରୁ ଅଛି ନାହିଁ ସେଠି?
ମୁଁ ରାନ୍ଧିବି।
ରାନ୍ଧିବୁ? ହଉ, ତାର ରାନ୍ଧିବ ତାର, ଆଉ ଛାଡ଼। ତ ଦେଖିପାରୁଥିବେ ଗାଇସ୍, ଲାଇନ୍ ନାହିଁ, ପୁରା ଅନ୍ଧାର ଚାରିଆଡ଼େ।
ଅନ୍ଧାର କହିକି ନେଇଯାଅ, ନେଇଯାଅ, ମୁଁ ବସିକି ଏଠି ବେଲି।
ତମ ପାଇଁ ପରା ମହମବତୀ ଜାଳୁଥିଲି, କ୍ୟାଣ୍ଡେଲ।
ମହମବତୀଟାରେ ବହୁତ ପରିଷ୍କାର ଦେଖାଯାଉଛି ନା?
ହଁ।
ଜୁକ ଲାଗୁଛନ୍ତି, ଜୁକ ମିଶେଇକି ବେଲି ଦେମି, ଖାଇଦେବ।
ଭଲ ହେଇଛି, ଭଲ ହେଇଛି। କହିବୁ ନା, କହିବୁ ନା।
କୋମର ଭାଙ୍ଗିଗଲା ନା ମୋର।
କହିବୁ ନା, ଭଲ। ତୋ ମାର କିସ ହେଲା ଦେଖିବା। ଆସି ଆଉ ଜଣେ କମର ଭାଙ୍ଗି ଯାଇଛି ମାର।
ଉଠଉନାହାନ୍ତି।
ଉଠା, ଉଠା, ଉଠା ତାକୁ। ସେଟା ଡବାଟା ଓ।
ପଳିଆ, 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 ଜଲ୍ଦି ପଳିଆ।
ଯା, ପାଠ ପଢିବୁ ଯା। ଯାଉନି।
ବେଲିବି କୋଉଟାରେ, ଚକି ବେଲା ବାଡି ତାଙ୍କ ଘର।
ବାସ୍, ବଢିଆ ହେଇଛି।
ଜୁଣ୍ଡି ନେଇ ଆସିଲ।
ସରି, ମୁଁ ଯିବି ନାହିଁ।
କିଏ ବନ୍ଧିବ? ଯାଅ।
ସରି।
ଆଜି ମୋର ହାରଟା କାଢି।
କେଟା, କେଟା?
ଆଉ ଗୋଟେ ଅଛି। ସେଟା ବେଲି ହୁଏନି ବୋଲି ମତେ ସେଇଟା ଭଲ ଲାଗେ।
ଏଇଟା ତ ଅଛି ଆଉ ଏଇଟା ବେଲୁନ ତମର ବାପ ଘରୁ ଏଇଟା ଆଇଥିଲା ନା ଏଇଟା ନା?
ହଁ, ଆସିଲା। ଏଇଟା ବେଲିତେ ସୁବିଧା ହୁଏ।
ପୁଣି ତା ସାଙ୍ଗରେ ହେଇ।
ଅପରିଷ୍କାର ହେଇଛି।
ମା ଧର ତ ସଫା କରିଦବା।
ନେଇ ଆସିନା କାଲି ଭଳି।
ନେଇ ଆସିଲନି।
ମନେ ପଡୁନି।
ହେ ଜୁକ ବେ, ସେଟା ମାଡ଼ିବୁନି। ଦେଖିପାରୁଥିବେ ଲିପି ବର୍ତ୍ତମାନ ତାଙ୍କର ଯେଉଁ ମାନେ ତା ବାପ ଘରୁ ଆସିଥିବାର ଇଏରେ ଆଜି ବେଲୁଛି, କାହିଁକିନା ଆମର ବେଲନା ବାଡ଼ି ଆଉ ଜଣଙ୍କ ଘରେ ରହିଯାଇଛି। ଆଉ ଦେଖିପାରୁଥିବେ, ଆଉ ଏପଟ ସାଇଡ଼୍ରେ
ବେଲି ଆସେନି।
ଆଉ ଏପଟ ସାଇଡ଼୍ରେ ଆମର ଚାଲିଛି ଅନ୍ଧାର ପୁରା ଘର ଚାରିଆଡ଼େ, ସବୁଆଡ଼େ ଅନ୍ଧାର। ଦେଖିପାରୁଥିବେ, ପୁରା ଲାଇନ୍ ନାହିଁ। ତ ଲାଇନ୍ କେତେବେଳେ ଆସିବ ଜଣା ନାହିଁ, ପୁରା ଅନ୍ଧାରିଆ ଅନ୍ଧାରିଆ ସବୁ ଦେଖାହେଉଛି। ତ ଲିପି ଆମର ଏଠି ରାନ୍ଧି ଦେଉ, ଟିକେ ବେଲି ସାରୁ, ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି ଆଉ ସବୁ କ'ଣ କ'ଣ ହେଉଛି। ଯଦି ଲାଇନ୍ ହେଇଯାଇଥିବ ତ ବହୁତ ବଢ଼ିଆ କଥା। ତ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଖାଉଛୁ କଟୋରୀ। ଆଉ କଟୋରୀ ମାନେ ତାଟିଆ। ତ ଗୋଟେ ଗୋଟେ ଆମ ଝିଅ ଖାଉଛି ଏଇଠି, ଦେଖିପାରୁଥିବେ, ଆଉ ମୁଁ ବି। ତ ଲିପି ମଧ୍ୟ ଖାଇବା ପାଇଁ ଏଇଟା ଭଲ ପାଏ। ତ ଏଇଟା ଦେଖିପାରୁଥିବେ, ଏମିତିଆ କଟୋରୀ। ଆଉ ଜଣେ କୁଟୁର କୁଟୁର କରି ଖାଇଦେଉଛି। ନା, ମିଛ କଥା କହିବାର ଗୁରୁ ତ ମୁଁ କେବେ ଖାଇନି।
ଖାଇଛି ନା। ବାପା, ଏଠି ଟମାଟୋ ହେଇଛି, କିନ୍ତୁ ଟମାଟୋ ନାହିଁ।
ଟମାଟୋ ସସ୍ ନାହିଁ, କିନ୍ତୁ ଟମାଟୋ ଫ୍ଲେଭର ଟିକେ ଟିକେ ଲାଗୁଛି ଆଉ।
ଟମାଟୋ କିନ୍ତୁ ମିଳିବ।
ପଚାର, ତୋ ମାକୁ ଦେଇ ଆସିବୁ ହେଲା। ସୋ ଗାଇସ୍, ରାତିରେ ଆମର ତିଆରି ହେଇକି ଦେଖିପାରୁଥିବେ, ଏଠି ଅଛି ଆମର ଲିପି ତିଆରି କରୁଛନ୍ତି ଆଳୁ କଷା, ମାନେ ଆଳୁ ସାଙ୍ଗରେ ସେ ଯେଉଁ ମଟର ବୁଟ ଏଟା ଦେଇ କଷା କରିଦେଇଛନ୍ତି। ଆଉ ରାତିରେ ଆମର ଖିଆ ହେଉଛି ଏଠି ରୁଟି, ଆଉ ଲିପି ମଧ୍ୟ ଖାଉଛନ୍ତି ସେଠି, ଦେଖିପାରୁଥିବେ। ତ ରାତିରେ ଆମର ଏଇଟା। ଆଉ ଝିଅ ଆମର ପଳେଇ ଯାଇଛି ତା ଦାଦା ଘରୁ ଖାଇବା ପାଇଁ ସେପଟରେ। ତ ଦେଖିପାରୁଥିବେ, ସେ ସେପଟକୁ ପଳେଇଛି। ତ ଆମେ ବର୍ତ୍ତମାନ ରାତିରେ ଏଇଟା ଖାଇବୁ।
ତ ଗାଇସ୍, ରାତିର ଖିଆ ତ ଦେଖୁଛନ୍ତି, ପୁରା ଏମିତି ଭାବରେ ଆମର ରହିଛି, ପୁରା ସାଦା ସିଧା ଆଉ ଖିଆ ଚାଲିଛି। ଆମ ଝିଅ ତ ସେଠି ଖାଉଛି, ଆଉ ଖିଆ ହେଉନି। ଦେଖିପାରୁଥିବେ। ତ ଦେଖା ହେବ ଗାଇସ୍ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଯେମିତି ବିଦାୟ ରହିଲି, ବାଏ ବାଏ।